ଜୟ ଶ୍ରୀରାମ।
ଦେଖିବା।
ଜୟ ଶ୍ରୀରାମ। ଆରେ, ମୁଁ କେ ଫାଡ଼ିଲି। ଜୟ ଜଗନ୍ନାଥ, MST lifestyle blogs ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। MST lifestyle blogs ଆପଣମାନେ ଭୁଲିବେନି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। କ'ଣ କରୁଛ ବାଡ଼ି ଭିତରେ? କ'ଣ କରୁଛ ବାଡ଼ି ଭିତରେ? ହଁ, ଏତେ ବଡ଼ ଭେଣ୍ଡି ଆରେ କୋଉଠୁ ବାହାରିଲା କିରେ?
ଏଇଠୁ ଏତେ ଗୁଡାକ ଭେଣ୍ଡି ଗଛ ଅଛି।
ମୁଁ ତ ସେଦିନ ଦେଖିଲି ସବୁ ଗୁଡ଼ା ଖରାପ ହେଇଥିଲା, ଆଜି ଏତେ ଭେଣ୍ଡି କୋଉଠୁ ଆସିଲା?
ଚାଲି ଆସିଲା ନା।
ମୋ ହାଟରୁ ସେଦିନ ନ ଆଣିଥିଲେ ହେଇଥାନ୍ତା ଆଉ।
ହାଟର ଭେଣ୍ଡି ଅଛି, ସରିଗଲା। ଦେଖ କେତେ ବଡ଼ ଭେଣ୍ଡି ଆମର ଗଛରେ ସବୁ ଫଳିଛି। ଏଇଟା ମୁଁ, ଏଇଟା ମୋ ବାଡ଼ି, ଆଉ ଏଇଟା ହଉଛି ଭେଣ୍ଡି।
ଜହ୍ନି ଗୋଟେ ଫଳିଛି ବା ସେଇଟା, ହେଇ ଦେଖୁନ।
ସେଟା କି ହେଇଛି କୁହନା?
ସେଇଟା
ପାକଡ଼ ହେଇଯାଇଛି ସେଟା ମାନେ।
ନା, ଭଲ ଲାଗୁନି, ଆସୁନ।
ନା, ପାକଡ଼ ହେଇଯାଇଛି, ମୁଁ ଦେଖିଲି। ମାନେ ଫୁଲଟାର ମତେ ମୋ ଦେହ ହାତ କୁଣ୍ଡେଇ ହଉଛି।
ଶ୍ୟାମଳୀ ଏଠି ଗୋଟେ ଧରିଛି ଦେଖ, ଏଇଟା ଦେଖ ତୋଳା।
ସେଟା ପାକଡ଼ ହେଇଯାଇଛି, ପିମ୍ପୁଡ଼ି ହେଇଯାଇଛି। ମୁଁ ତୋଳା ହବନି।
ଏଇଟା ଜହ୍ନି, ଏଇଟା ଆଣୁନ।
ନାଇଁ, ଆଉ ଟିକେ ବଡ଼ ହବ, ବହୁତ ବଡ଼ ହବ ଜାଣିଛ।
ବଡ଼ ହେଇଗଲେ ବୁଢ଼ା ହେଇଯିବ।
ନାଇଁ।
ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ଏଠି ଲଙ୍କା ତୋଳୁଛନ୍ତି।
ଏତିକି ଟିକେ ଟିକେ ଲଙ୍କା ଖାଇଦବ ନା, ଗୋଟା ଏରିଆଟା କରିବ ଜାଣିଛ।
ସତରେ ନା କଣ?
ଆଉ
ମୁଁ ଗଛଟା ସାରା ଖାଇଦେବି।
ହଁ, ନିଅ ନା, ଏଟା ଚୁବେଇ ପାରବ, ଚୁବା।
ଭାତ ଖାଇଲେ ଚୁବେଇବି ନା କଣ ଏମିତି ଖାଲି ପାଟିରେ ଚୁବେଇବି?
ବାଡ଼ିଟା ରାଉଣ୍ଡ
ଆପଣ ଦେଖନ୍ତୁ ରିଙ୍କୁ ଛୁଆ କ'ଣ କରୁଛି। ତ ଗୋଟେ ବେଲୁନ ଧରିକି ଏପଟ ସେପଟ ଖାଲି ମୋଡୁଛି। ରିଙ୍କୁ ଛୁଆ, କ'ଣ କରୁଛ ବା? ହେଁ, କୁକୁଡ଼ା ଚିଆଁ କେଠି ରଖୁଛ ବା? କବାଟ ଭିତରେ ରଖିଛ? ଲଗେଇ ଦେଇଛ କବାଟ? ଖୋଲ, ଖୋଲ ବା, ଖୋଲ, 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 ନହେଲେ ମି ହେଇଯିବ ବା କୁକୁଡ଼ା ଚିଆଁ ଦିଟା ଆମର। ଖୋଲ, ଖୋଲ। ତ ଆପଣ ଦେଖିପାରିବେ, ସାଙ୍ଗରେ ଗୋଟେ ତରକାରୀ କରୁଛନ୍ତି। ଏଟା କ'ଣ ତରକାରୀ ହବ?
ଜହ୍ନି ଆଳୁ ଖଡ଼ା।
ହଁ, ତ ଏଠି ଜହ୍ନି ଆଳୁ ଖଡ଼ା ବିଲାତି କରୁଛନ୍ତି। ଆପଣ ଦେଖିପାରିବେ ରିଙ୍କୁ ଛୁଆ ଖେଳୁଛନ୍ତି। ତ ରିଙ୍କୁ ଛୁଆର ଆଜି ଦେହ ଭଲ ନାହିଁ ଟିକେ, ତ ସେଥିପାଇଁ ଅଙ୍ଗନବାଡ଼ି ଯାଇନାହାନ୍ତି। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ଆଜି ଅଙ୍ଗନବାଡ଼ି ଯିବନି ବା? ତ ଶ୍ୟାମଳୀ ବହୁତ ଟେଷ୍ଟ ତରକାରୀ କରୁଛନ୍ତି ବୋଧେ ଆଜି। ଆଉ ରିଙ୍କୁ ଛୁଆ, ଆଜି କେତେ ଟେଷ୍ଟ ତରକାରୀ ହବ ବା? ରିଙ୍କୁ ଛୁଆ କହୁଛନ୍ତି ଏତେ ଟେଷ୍ଟ ହବ। ରିଙ୍କୁ ଛୁଆ ହାଇ କରିଦିଅ। ଦେଖିପାରୁଥିବେ, ରିଙ୍କୁ ଛୁଆ ଖଟ ତଳେ ପଶିଯାଇଛନ୍ତି, ତ ବାହାରି ପାରୁନାହାନ୍ତି। ତ ଗୋଟେ ଗୋଟେ ଖେଳଣା ସବୁ ବାହାର କରୁଛନ୍ତି ତ ଉପରକୁ। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, କ'ଣ କରୁଛ ବା? ରିଙ୍କୁ ଛୁଆ, ନା ରିଙ୍କୁ ଛୁଆ। ତ ଦେଖିପାରୁଥିବେ, ଗୋଟେ ଗୋଟେ ଉପରକୁ ଉଠୁଛନ୍ତି କିନ୍ତୁ ଖସି ଯାଉଛି। ରିଙ୍କୁ ଛୁଆ ବହୁତ କଷ୍ଟ କରୁଛନ୍ତି ନା ବା? ରିଙ୍କୁ ଛୁଆ, ମୁଁ ଉଠେଇଦେବି। ତ ଚାଲନ୍ତୁ ରିଙ୍କୁ ଛୁଆକୁ ଉଠେଇଦେବା। ତ ରିଙ୍କୁ ଛୁଆ ବହୁତ କଷ୍ଟ କରୁଛନ୍ତି। ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆର ସବୁ ଜିନିଷ ମୁଁ ଉଠେଇଦେଲି ଖଟ ଉପରକୁ। ତ ରିଙ୍କୁ ଛୁଆ ବୋଧେ ବହୁତ ଖୁସି ହେଇଯାଇଛନ୍ତି। ରିଙ୍କୁ ଛୁଆ କେତେ ଖୁସି ବା? ନା ବା ରିଙ୍କୁ ଛୁଆ, ବହୁତ କଷ୍ଟ କରୁଛ ନା? ତ ରିଙ୍କୁ ଛୁଆର ଝାଳ ବାହାରିଗଲା, ତ ସେଥିପାଇଁ ଗାମୁଛାରେ ପୋଛି ହେଉଛନ୍ତି। ରିଙ୍କୁ, ଯାଅ ଖଟରେ ବସ, ଯାଅ ଖେଳିବ ଯାଅ। ରିଙ୍କୁ ଛୁଆ, ଖଟ ଉପରେ ବସ। ହେଁ, ଆପଣମାନେ ଦେଖିପାରିବେ ରିଙ୍କୁ ଛୁଆ ଖଟରେ ବସୁଛନ୍ତି, ପାଣିରେ ସବୁବେଳେ ଖେଳୁଛନ୍ତି। ତ କିଛି କହିଲା ପରେ ବି ମାନୁନାହାନ୍ତି। ତ ଦେଖନ୍ତୁ ରିଙ୍କୁ ଛୁଆ, ରିଙ୍କୁ ଛୁଆ, ସେତିକି ଖେଳବା। ଚାଲ, ମାମୁଁ ଖାଇବ ଦୁଇଟା। ହଁ, ମା ଖାଉଛନ୍ତି, ଚାଲ। ହଁ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଶ୍ୟାମଳୀ କ'ଣ ଖାଉଛନ୍ତି। ତ ଆପଣ ଦେଖିପାରିବେ ଆପଣମାନେ, ତ ଶ୍ୟାମଳୀ ଏଠି ପଖାଳ ଖାଉଛନ୍ତି। ତ ତରକାରୀ କ'ଣ କ'ଣ, ଚାଲନ୍ତୁ ଦେଖିବା। ତ ଦେଖିପାରିବେ, ଇଏ ହେଉଛି କ'ଣ ତରକାରୀ ଶ୍ୟାମଳୀ? ବାଇଗଣ ଆଉ ବିଲାତି।
ଖଡ଼ା ଆଳୁ।
ଆଉ ସେପଟେ?
ଏଟା ଆଚାର।
ଆଚାର ନା ସେ ରାଗ ସସ୍ଟା ମ?
ହୁଁ।
ତ ଶ୍ୟାମଳୀ ପଖାଳ ଖାଉଛନ୍ତି ତ ଆଚାର ସସ୍ ସହିତ। ତ ସେପଟେ ରହିଲା ଆମର ଖଳା, ଆଳୁ, ବାଇଗଣ, ବିଲାତି, ତ ଏଇ ତରକାରୀ ସହିତ ଭାତ ଖାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ତାଙ୍କର ବେଷ୍ଟ ଫ୍ରେଣ୍ଡ ବି ପାଖରେ ଅଛନ୍ତି। ତ ଶ୍ୟାମଳୀ ବେଷ୍ଟ ଫ୍ରେଣ୍ଡକୁ ଛାଡ଼ୁନାହାନ୍ତି, ତ ପାଖରେ ପାଖରେ ରଖୁଛନ୍ତି। ତ ଅଛନ୍ତି, ପଞ୍ଜୁରୀ ଭିତରେ ଅଛନ୍ତି କୁକୁଡ଼ା ଚିଆଁମାନେ। ତ ସେପଟେ ଦେଖିପାରେ ରିଙ୍କୁ ଛୁଆର ଖେଳ ଚାଲିଛି ବର୍ତ୍ତମାନ ବି। ରିଙ୍କୁ ଛୁଆ ସବୁ ଖେଳଣାକୁ ସବୁ ପାଣିରେ ଧୋଉଛି। ତ ଦେଖିପାରିବେ। ରିଙ୍କୁ ଛୁଆ, କେତେଟା ସଫା କଲ? ତ ଦେଖିପାରିବେ, ସବୁ ଖେଳଣାକୁ ଧୋଇ ଧୋଇକି ରଖୁଛନ୍ତି ରିଙ୍କୁ ଛୁଆ।
ହେ, ମୋର ବ୍ୟାଟେରୀଟାକୁ ବି ଧୋଇଦେଲା।
ହଁ, ରିଙ୍କୁ ଛୁଆ ସବୁ ବ୍ୟାଟେରୀ ବି ଧୋଇ ଦେଉଛନ୍ତି। ରିଙ୍କୁ ଛୁଆ, ବ୍ୟାଟେରୀ ବି ଧୋଇ ଦେଉଛ? ତ ଦେଖିପାରେ ଫେଣ, ତ ମୋବାଇଲ ବ୍ୟାଟେରୀ ବି ଧୋଇ ପକାଉଛନ୍ତି ରିଙ୍କୁ ଛୁଆ। ଆପଣ ଦେଖିପାରୁଥିବେ, ତ ଆମର ସକାଳୁ ଲାଇନ୍ ନାହିଁ। ତ ଦେଖିପାରୁଥିବେ, ତ ଲୋ ଭୋଲ୍ଟେଜ୍ ଅଛି, ତ ବହୁତ ଗରମ ଲାଗୁଛି। ତ ଆମେ ବସିପାରୁନୁ ରୁମ୍ ଭିତରେ, ତ ବାଉଁଶ ଗଛ ପାଖକୁ ଯିବାକୁ ପଡ଼ିବ ତ ଆମକୁ। ତ ଶ୍ୟାମଳୀ ଭାତ ଖାଉଛନ୍ତି, ତ ଖାଇସାରିଲେ ଯିବା ଆଉ। ଶ୍ୟାମଳୀ, ଗରମ ଲାଗୁଛି? ଗରମ ଲାଗୁନି? ଗରମ ଲାଗୁନି? ତ ଦେଖିପାରିବେ, ଶ୍ୟାମଳୀ କିଛି କହିପାରୁନାହାନ୍ତି। ତ ବହୁତ ଗରମ ଲାଗୁଛି, ତ ଝାଳ ଚାରିଆଡ଼େ ବୋହିଗଲାଣି। ତ ଲୋ ଭୋଲ୍ଟେଜ୍, ତ ସକାଳୁ ଲାଇନ୍ ନାହିଁ, ତ ବହୁତ କଷ୍ଟରେ ଆମେ ଅଛୁ। ଦେଖିପାରୁଥିବେ, ଶ୍ୟାମଳୀ ଶାନ୍ତିରେ ଭାତ ବି ଖାଇପାରୁନାହାନ୍ତି। ତ ପଖାଳ ଖାଉଛନ୍ତି ବୋଲି ଏତେ ଝାଳ ବୋହୁନି, ଗରମ ଭାତ ଖାଇଥିଲେ ପୁରା ଗାଧେଇ ଆଉ ନା କ'ଣ? ରିଙ୍କୁ ଛୁଆ, ଏତେ ପାଣି କ'ଣ କରୁଛ ଯେ? ତ ଆପଣ ଦେଖିପାରୁଥିବେ, ତ ଗରମରେ ରୁମ୍ ଭିତରେ ରହି ହେଉନି, ତ ସେଥିପାଇଁ ବାହାରେ ଆମେ ଖଟ ପକେଇକି ବସିଛୁ। ତ ରିଙ୍କୁ ଛୁଆ ମୁଁ। ତ ଦେଖନ୍ତୁ, ରିଙ୍କୁ ଛୁଆ ତ ଗୋଟେ ଗୋଟେ ଜିନିଷ ସବୁ ଧୋଇକି ରଖୁଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ବାଉଁଶ ତଳକୁ, ତ ସେଠି ଟିକେ ବସିବା। ତ ବହୁତ ଗରମ ଲାଗୁଛି, ତ ଲାଇନ୍ କେତେବେଳେ ଆସୁଛି? ଆପଣ ଫାଇନାଲି ବାଉଁଶ ଗଛ ତଳ ପାଖକୁ ପହଞ୍ଚିଗଲେ। ତ ରିଙ୍କୁ ଛୁଆ ବି ଖଟ ଉପରେ ବସିଛନ୍ତି, ତ ମୁଁ ବସିଛି। ତ ବର୍ତ୍ତମାନ ଟିକେ ଆନନ୍ଦ ଲାଗୁଛି। ତ ଦେଖନ୍ତୁ ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଦେଖିପାରେ, ରିଙ୍କୁ ଛୁଆ ବସିଛନ୍ତି, ତ ମୁଁ ବି ବସିଛି। ତ ଶ୍ୟାମଳୀ ବର୍ତ୍ତମାନ ଆସିବ କିଛି ସମୟ ପରେ। ରିଙ୍କୁ ଛୁଆ, ଭଲ ଲାଗୁଛି ନା ପବନ ଲାଗୁଛି ନା ବା? ଭଲ ଲାଗୁଛି ନା?
No, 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 no.
ଭଲ ଲାଗୁନି। ରିଙ୍କୁ ଛୁଆ କେତେ ଚାଲାକ ଦେଖିପାରିବେ। ରିଙ୍କୁ ଛୁଆକୁ ଭଲ ଲାଗୁଛି, ତ ଭଲ ଲାଗୁନି ବୋଲି କହୁଛନ୍ତି। ତ ଦେଖନ୍ତୁ, ରିଙ୍କୁ ଛୁଆ ବହୁତ ଚାଲାକ ହେଇଗଲେ ଆଜିକାଲି। ତ ତାଙ୍କ ମା ଆସିଲେ ତ ରିଙ୍କୁ ଛୁଆ ପୁରା ନର୍ମାଲ ଦେଇକି ବସିବେ, ନହେଲେ ବହୁତ ବଦମାସି କରୁଛନ୍ତି। ତ ମୋ କଥା ରିଙ୍କୁ ଛୁଆ ଟୋଟାଲି ଶୁଣୁନାହାନ୍ତି। ତ ଆପଣ ଦେଖିପାରିବେ ଆପଣମାନେ, ଶ୍ୟାମଳୀ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ତ ଖାଇବେ ନା କ'ଣ? ଶ୍ୟାମଳୀ, ଭାତ ଖାଇବ ନା କ'ଣ? ରିଙ୍କୁ ଛୁଆ, କୁଆଡ଼େ ଗଲ? ଏପଟେ ଆସ। ତ ଶ୍ୟାମଳୀ, ଠିଆ ହେଲ ଯେ ଖାଉନ?
ଖାଇବି ଭାବୁଛି।
ଯାହା ଅଛି ଖାଇଦିଅ। ଶୁଖିଲା ଭାତ ଅଛି, ତାପରେ ସେଟା କ'ଣ ଭେଣ୍ଡି ଆଳୁ ତରକାରୀ ଝୋଳ, ସେଇଥିରେ ଖାଇଦେଉନ, ସ୍ୱାଦିଷ୍ଟ ଲାଗିବ। ତ ଦେଖିପାରିବେ, ରିଙ୍କୁ ଛୁଆ ବଦମାସି କରୁଛି ସବୁବେଳେ। ଆପଣ ଦେଖିପାରୁଥିବେ, ଶ୍ୟାମଳୀ ଖାଉନାହାନ୍ତି, ତ ଚୁପଚାପ ହେଇ ବସିଛନ୍ତି। ଶ୍ୟାମଳୀ, ଖାଇବନି ନା କ'ଣ ଆଜି?
ଭୋକ ହଉନି।
ହାଁ?
ଭୋକ ହଉନି।
ଭୋକ ହଉନି। ଦେଖିପାରିବେ, ରିଙ୍କୁ ଛୁଆ ଗୋଟେ ରୁମାଲ ଖଣ୍ଡେ ନେଇକି ଏପଟେ ସେପଟେ ଘୁରି ବୁଲୁଛନ୍ତି। ତ ଦେଖିପାରିବେ ପାଇଁ ତ ରିଙ୍କୁ ଛୁଆ ବର୍ତ୍ତମାନ ତାଙ୍କ ମାଆଙ୍କ ମୁଣ୍ଡ ଉପରେ ରୁମାଲ ଢାଙ୍କିଦେବେ ଯାହା ଲାଗୁଛି। ରିଙ୍କୁ ଛୁଆ, ଢାଙ୍କିଦେବ? ଦେଖି ଢାଙ୍କ, ଢାଙ୍କ ଦେଖି। ତ ଦେଖିପାରିବେ, ରିଙ୍କୁ ଛୁଆ ଢାଙ୍କିଦେଲେ। ବାପରେ ବାପରେ ବାପରେ, ରିଙ୍କୁ ଛୁଆ ପଳେଇ ଆସିଲେ ମାରିଦେଇକି। ରିଙ୍କୁ ଛୁଆ, ରୁମାଲଟା ତମେ ଛାଡ଼ିବନି କି? ହାଁ, ତ ଦେଖିବ, ରିଙ୍କୁ ଛୁଆ ରୁମାଲ ନେଇ କୁଆଡ଼େ ଯାଉଛନ୍ତି। ତ ତାଙ୍କ କାକା ଦେଖିପାରୁଥିବେ, ରିଙ୍କୁ ଛୁଆ ବଢ଼ିଆ ଝାଡ଼ୁ ମାରୁଛନ୍ତି। ତ ଦେଖିପାରିବେ, ତ ଏପଟେ ଯେତେ ବି ଉଇ ମାଟି ଥିଲା ସବୁ ଝାଡ଼ୁ ମାରି ସାଇଡ଼୍ କରିଦେଲେ। ତ ବର୍ତ୍ତମାନ ଆଗ ପଟେ ଝାଡ଼ୁ ମାରୁଛନ୍ତି। ରିଙ୍କୁ ଛୁଆ, ଝାଡ଼ୁ ମାରି ପାରୁଛ? ଥକିଗଲ ବା? ପଳେଇ ଆସ, ପଳେଇ ଆସ। ରିଙ୍କୁ ଛୁଆ ପୁଣି ଆସୁଛନ୍ତି ଝାଡ଼ୁ ମାରିବା ନା। ବାପରେ ବାପରେ, ଝାଡ଼ୁ ମାରା ରିଙ୍କୁ ଛୁଆ ଫାଷ୍ଟ ହେଇଯିବ ନା କଣ? ବାପରେ, ରିଙ୍କୁ ଛୁଆ ଆଜି ବହୁତ କଷ୍ଟ କରୁଛନ୍ତି। ଆପଣମାନେ ଶ୍ୟାମଳୀକୁ କେତେ କହିଲା ପରେ ଯାଇକି ବର୍ତ୍ତମାନ ଭାତ ଖାଉଛନ୍ତି। ତ ଦିନ 4ଟା ହେଇଗଲାଣି। ରିଙ୍କୁ ଛୁଆ, ତମେ କାଠି ଭାଙ୍ଗୁଛ ନା ବା? ଦେଖିପାରୁଥିବେ ଆପଣ, ରିଙ୍କୁ ଛୁଆ କାଠି ଭାଙ୍ଗି ଦେଉଛନ୍ତି।
ଏ ବା, କାଣ୍ଡରେ ନିଅନି, ନିଅନି, ନିଅନି। ଚାଲ ଚାଲ, ଆଜ ଯିବା ସେପଟେ ବୁଲିବା ପାଇଁ। ହଁ, ମାଛ ଧରତେ ଯିବା, ଚାଲ। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ ତ ତାଙ୍କ ମା କେମିତି କାନ ମଳି କାଢ଼ୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ରିଙ୍କୁ ଛୁଆ ତାଙ୍କ ମା ଡକ୍ଟର ଅଛନ୍ତି। ତ ଚାଲନ୍ତୁ ଦେଖିବା ତ କେମିତି କାଢ଼ୁଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ ବର୍ତ୍ତମାନ କୂଳରେ ଶୋଇଗଲେ। ତ ବର୍ତ୍ତମାନ କାନରୁ ମଳି କାଢ଼ିବେ ଶ୍ୟାମଳୀ। ସେତିକି ସବୁ ସଫା କରିଦେବ କାଢ଼ିକି ନା ବା?
ବହୁତ ଭିତରେ ଅଛି।
ଧୀରେ ଧୀରେ କାଢ଼ିବ ଦେଖିକି। ନା ଟର୍ଚ୍ଚ ଆଣିବି? ରୁହ ବା, ମୁଁ ଟର୍ଚ୍ଚ ଆଣେ। ହଁ।
ଡକ୍ଟର ଆଙ୍କି ପାବା ଟିକେ କମ।
ତ ଆପଣ ଦେଖିପାରିବେ, ତ ଆମେ ବର୍ତ୍ତମାନ ଯାଉଛୁ ବାଡ଼ି ପଟେ ବୁଲିବା ପାଇଁ। ତ ରିଙ୍କୁ ଛୁଆ ମୋତେ କହିଲେ, ତ ଚାଲ ଜଲ୍ଦି ଯିବା ବୁଲିବା ପାଇଁ। ତ ସେଥିପାଇଁ ରିଙ୍କୁ ଛୁଆକୁ ନେଇକି ଯାଉଛି ବୁଲିବା ପାଇଁ। ତ ଦେଖିପାରିବେ ଶ୍ୟାମଳୀ ପଛପଟେ କ'ଣ ହେଉଛନ୍ତି।
ମାଛ କିରେ ଆଣିବ? ଜାଲ କାହିଁ ତୁମର?
ତ ଚାଲନ୍ତୁ, ତ ବର୍ତ୍ତମାନ ରିଙ୍କୁ ଛୁଆକୁ ନେଇକି ଯିବୁ ତ ବାଡ଼ି ପଟେ ବୁଲିବା ପାଇଁ। ତ ରିଙ୍କୁ ଛୁଆ ଘରେ ବହୁତ ବଦମାସି କରୁଛନ୍ତି। ତ ଶ୍ୟାମଳୀ ଖଟରେ ବସିଛନ୍ତି, ଦେଖିପାରିବା। ତ ଶ୍ୟାମଳୀ ବର୍ତ୍ତମାନ ଘର କାମ କରିବା। ତ ଚାଲନ୍ତୁ, ଆମେ ଯିବା ବାଡ଼ି ପଟେ। ଚାଲ ରିଙ୍କୁ ଛୁଆ, ରିଙ୍କୁ ଛୁଆଟା ହାଇ କରିଦିଅ ଟିକେ ବା। ହାତଟା କ୍ୟାମେରାକୁ ହଲେଇ ଦିଅ। ତ ଚାଲନ୍ତୁ। ତ ଦେଖିବାର ଫ୍ରେଣ୍ଡ, ତ ଆମକୁ ବହୁତ ଅସୁବିଧା ହେଉଛି। ତ ବହୁତ ଛୋଟ ରାସ୍ତା, ତ ଯିବା ଆସିବା ପାଇଁ, ତ ସେଥିପାଇଁ ବହୁତ ସତର୍କରେ ଯିବାକୁ ପଡ଼ୁଛି। ଚାରିକଡ଼ରେ ବାଡ଼ ଘେରା ହେଇଛି ନା। ରିଙ୍କୁ ଛୁଆ, ରିଙ୍କୁ ଛୁଆ, ତୁମେ କାଲି ଗଣେଶ ପୂଜାରେ ତୁମେ କେତେ ବଡ଼ ନଡ଼ିଆ ଫଟେଇବ ବା?
ଏତେ ବଡ଼।
ତ ଦେଖିବାର ଫ୍ରେଣ୍ଡ, ରିଙ୍କୁ ଛୁଆ କହୁଛନ୍ତି ବହୁତ ବଡ଼ ନଡ଼ିଆ ଫଟେଇବେ। ଯେ ଫଟେଇବେ ସବୁଠାରୁ ଫାଷ୍ଟ ହେଇଯିବେ।
ଫୁଟେଇବି, ଫୁଟେଇବି, ବାଣ୍ଟେଇବି ପୁରା।
ବାପରେ ବାପରେ, ରିଙ୍କୁ ଛୁଆ ସମସ୍ତଙ୍କର ଫାଷ୍ଟ ହେଇଯିବେ। ତ ସେଥିପାଇଁ କହୁଛନ୍ତି ତ ନଡ଼ିଆ ଫଟେଇବେ, ବଡ଼ ନଡ଼ିଆ ଫଟେଇବେ ନା ବା ରିଙ୍କୁ ଛୁଆ?
ବଡ଼ ବଡ଼ ନଡ଼ିଆ ଫଟେଇକି ବାଣ୍ଟ ହେଇଯିବି।
ବାପରେ, ରିଙ୍କୁ ଛୁଆ ବହୁତ ଖୁସିରେ ଅଛନ୍ତି। ତ କାଲି ଗଣେଶ ପୂଜା। ଆମେ ବର୍ତ୍ତମାନ ଛୋଟ କେନାଲ ପହଞ୍ଚି ଯାଇଛୁ। ତ ଆମେ ପୋଲ ଉପରେ ଠିଆ ହେଇଛୁ। ତ ରିଙ୍କୁ ଛୁଆ ମୋତେ ବହୁତ ବ୍ୟସ୍ତ କରେଇଲେ। ତ ଚାଲନ୍ତୁ, ଛୋଟ କେନାଲ ବୁଲିବା ପାଇଁ ଯିବା। ତ ଘରେ କାମ ଟୋଟାଲ୍ କରେଇଦେଲେନି। ତ ତାଙ୍କ ମା କାମ କରିବେ ବର୍ତ୍ତମାନ ଘର କାମ। ତ ସେଥିପାଇଁ ଆମେ ଆସିଛୁ ରିଙ୍କୁ ଛୁଆକୁ ବୁଲିବା ପାଇଁ। ତ କେନାଲରେ ପାଣି ଆସୁଛି। ରିଙ୍କୁ ଛୁଆ ଦେଖିବ ମାନେ ଦେଖିବେ, ଜିଦ୍ ଧରି ବସିଲେ। ତ ସେଥିପାଇଁ ନେଇକି ଆସିଲୁ ମୁଁ ନା ବା। ତୁମେ ଛୋଟ କେନାଲ ଦେଖିବ ନା? ତ ଚାଲନ୍ତୁ, ତ ଦେଖିବା କେତେ ପାଣି ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ତ ପାଣି କମ୍ କମ୍ ଆସୁଛି। ତ ପାଣି ଦିନକୁ ଦିନ କମି କମି ଯାଉଛି, ତ ଦେଖିପାରୁଥିବେ। ତ ଇଏ ହେଉଛି ବିଲ। ତ କେତେ ସୁନ୍ଦର ଭଳିଆ ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ସେପଟେ ରହିଲା ଆମ ବିଲ, ବହୁତ ସୁନ୍ଦର ଦେଖାଯାଉଛି, ପାଣି ବି ମଧ୍ୟ ଅଛି। ତ ଦେଖିବାରେ ଫ୍ରେଣ୍ଡ, ରିଙ୍କୁ ଛୁଆ ବିଲରେ ବହୁତ ବଦମାସି କରୁଛନ୍ତି। ତ ମୋତେ ଯାହା ଲାଗିଲା, ରିଙ୍କୁ ଛୁଆକୁ ଘରେ ନେଇ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ରିଙ୍କୁ ଛୁଆ ଘରକୁ ଯିବ? ହଁ, ତ ରିଙ୍କୁ ଛୁଆ ଦେଖିବାରେ ଘରକୁ ଯିବ, ବ୍ୟସ୍ତ କରିଦେଲା ମୋତେ। ତ ଚାଲନ୍ତୁ, ବର୍ତ୍ତମାନ ଘରେ ଯାଇକି ଛାଡ଼ିକି ଆସିବାକୁ ପଡ଼ିବ ରିଙ୍କୁ ଛୁଆକୁ। ରିଙ୍କୁ ଛୁଆ, କୁଆଡ଼େ ଯାଉଛ? ଏ ବା, ଯାଉନି, କାଳିଆ ବୋଉ ଅଛି, ଟେକି ନେଇଯିବ। ପଳେଇ ଆସିବ, ପଳେଇ ଆସିବ। ମୁଁ ତିନି ଗୁଣା ଦୌଡ଼ି ଆସିବ। ହଁ, 1, 2, 3। ତ ଦେଖିବା, ସେଠି ହାପ ବାହାରିଥିଲା, ଜାଣିଛ ନା? ପଳେଇ ଆସ, ପଳେଇ ଆସ ବା। ତ ଦେଖିପାରେ, ତ ସାମ୍ନାରେ ଶ୍ୟାମଳ ବି ଆସୁଛନ୍ତି। ତ ତୁମେ ତ ସେପଟେ ଘରେ ରହିଲା, ସେପଟେ କୁଆଡ଼ୁ ଆସୁଛ?
ତୋରାଣି ପକେଇତେ ଯାଇଛି।
ତ ଶ୍ୟାମଳୀ ପେଜ ପକାଇ ଯାଇଥିଲେ, ତ ସେଥିପାଇଁ ବାଡ଼ି ପଟୁ ଆସୁଛନ୍ତି।
ରିଙ୍କୁ ଛୁଆ ପଳେଇଲା।
ତ ଦେଖନ୍ତୁ ଫ୍ରେଣ୍ଡ, ରିଙ୍କୁ ଛୁଆ ବାଡ଼ି ପଟୁ ଆସିକି ତ କୁକୁଡ଼ା ଚିଆଁ ସହିତ ଲାଗି ପକେଇଲେ। ବା, କୁକୁଡ଼ା ଚିଆଁ କ'ଣ କରୁଛ? ନେଇ ଆସ, ଧୀରେ ନେଇ ଆସ, ଏପଟେ ନେଇ ଆସ, ନେଇ ଆସ ବା। ହଁ, ଧୀରେ କରି ରଖ, ତଳେ ରଖ, ଧୀରେ ଧୀରେ କରି ରଖ। ସେଇଠି ରଖ, ସେଇଠି ରଖ ତଳେ। ହଁ, ସେଇଠି ରଖ। ନା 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 ନା, ଲୋକ ଛୁଆ ନେଇଯିବେ, ଲୋକମାନେ ନେଇଯିବେ ବା। ତୁମେ ରଖ, ତଳେ ରଖ। ହୁଁ, ସେଇଠି ରଖ, ରଖ ସେଇଠି। ଦେଖୁନୁ, ତା ସାଙ୍ଗଟା ଖୋଜୁଛି ବା, ତା ସାଙ୍ଗ ଖୋଜୁଛି। ସେଇଠି ରଖ, ସେଇଠି ରଖ, ତଳେ ରଖ, ରଖ। ତ ଫ୍ରେଣ୍ଡ, ତ ଆମେ ବର୍ତ୍ତମାନ ଯାଉଛୁ ଦୋକାନକୁ। ତ ରିଙ୍କୁ ଛୁଆ କୁରକୁରି ଖାଇବେ, କୁରକୁରି ନୁହଁ ତ ଲେଜ୍, ତ ଲେଜ୍ ଖାଇବେ, ତ ସେଥିପାଇଁ ନେଇକି ଯାଉଛୁ। ରିଙ୍କୁ ଛୁଆ ବସିଗଲେ ଅଲରେଡ଼ି ସାଇକେଲରେ। ତ ବର୍ତ୍ତମାନ ଯିବା, ତ ଚାଲନ୍ତୁ। ତ ଶ୍ୟାମଳୀ, କ'ଣ ଭାବୁଛ?
କିଛି ନାହିଁ।
ଆଉ ଏମିତି ବସିଗଲ ଯେ?
ବସିଛି ଲଗାଅ।
ବାସ୍କେଟ୍ ଆଣ, ରିଙ୍କୁ ଛୁଆକୁ ବସେଇବି ଯେ, କେଉଁଠି ବସେଇବି?
ବାସ୍କେଟ୍ ପାଉନି ମୁଁ, ସେଇଠି ବସିକି ନେଇଯାଉନୁ।
ପାଉନ?
ତ ଚାଲନ୍ତୁ, ତ ଏଇ ଟାଇପ୍ର ନେଇକି ଯିବା ରିଙ୍କୁ ଛୁଆକୁ ଆଉ ସିଟ୍ରେ ବସିକି ଦୋକାନ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ପାଇଁ ଲେଜ୍ ନେବା ପାଇଁ ଆସିଛନ୍ତି। ତ ରିଙ୍କୁ ଛୁଆ ପାଖରେ ଠିଆ ହେଇଛି। ତ ଦେଖନ୍ତୁ ରିଙ୍କୁ ଛୁଆ କେମିତି ହଉଛନ୍ତି। ରିଙ୍କୁ ଛୁଆ, ଲେଜ୍ ଟାଣ, ଆଗରେ ଅଛି ଲେଜ୍ ଟାଣ। ରିଙ୍କୁ ଛୁଆ ମାଇକ୍ ବାଜେଇକି ନାଚି ପକଉଛନ୍ତି। ଆରେ ଦୋକାନରୁ ରିଙ୍କୁ ଛୁଆକୁ ନେଇ ପହଞ୍ଚିଗଲେ ଘରେ। ତ ରିଙ୍କୁ ଛୁଆ ବର୍ତ୍ତମାନ କେତେ ଆନନ୍ଦରେ ଖାଉଛନ୍ତି ଦେଖନ୍ତୁ। ରିଙ୍କୁ ଛୁଆ, ଖଟରେ ବସି ଖାଅ। ଯାଅ, ମାମା ଯାଇଛନ୍ତି ପାଣି ଆଣିବା ପାଇଁ ଯାଇଛନ୍ତି, ଆସିଲେ ଖୁଆଇଦେବେ। ଯାଅ, ଗୋଟେ ଗୋଟେ କରି ଖାଉଥାଉ। ତ ବର୍ତ୍ତମାନ ରିଙ୍କୁ ଛୁଆ ଖଟରେ ବସି ଖାଇବା। ଏଠି ବସି ପଡ଼। ହଁ ବା। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ବର୍ତ୍ତମାନ ବସିକି ଖାଉଛନ୍ତି। ଶ୍ୟାମଳୀ, ଆସିଗଲ? ହଁ, କେତେ କଷ୍ଟ?
ବହୁତ।
ବହୁତ କଷ୍ଟ ନା ଆମ ହାଲକା ଲାଗିଥିବ।
ହଁ, ଆସ ନା, ଆସ।
ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ବର୍ତ୍ତମାନ ଦୋକାନରୁ ଫେରୁଛି। ତ ଶ୍ୟାମଳୀ ଆସି ପହଞ୍ଚିଗଲେ। ତ ମୋତେ କହୁଛନ୍ତି କାଠଟା ଫାଳି ଦିଅ। ମୁଁ କ'ଣ କାଠଟା ଫାଳି ପାରିବି? ତ ଆପଣ ଦେଖନ୍ତୁ ତ କେତେ ବଡ଼ କାଠ, ପୃଥିବୀରୁ ଆହୁରି ବଡ଼ ହେବ କାଠଟା।
ପାରବନି ତୁମେ? ନା।
ତ ଦେଖିବା, ଟ୍ରାଏ କରିବା ହେଇପାରୁଛି କି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେବି ତ କେଉଁ ଟାଇପ୍ର କାଠଟା। ତ ଦେଖିବାର ଫ୍ରେଣ୍ଡ, ଇଏ ହେଉଛି କାଠ, ତ ଇଏ ହେଉଛି କୁରାଢ଼ୀ। ତ ମୁଁ କେବେ ବି ମୋ ଲାଇଫ୍ରେ କେବେ କାଠ ଫାଳିନି, ତ ଆଜି ଫାର୍ଷ୍ଟ ଟାଇମ୍ ଫାଳିବି। ତ ଦେଖିବା ହେଉଛି କି ନାହିଁ।
ଏମିତି କାଠ ଫାଳିବ ନା, ନିଜେ ପଡ଼ି ଯାଉଛ।
ଜୟ ଶ୍ରୀରାମ।
ଦେଖିବା।
ଜୟ ଶ୍ରୀରାମ। ଆରେ ମୁଁ
ତୁମେ ତ କାଠ କଣ ଫାଳିବ, ତୁମେ ତ ଲୋଟି ପଡ଼ି ଯାଉଛ। ତୁମେ କଣ କରିବ ସେଟା? ତ ରିଙ୍କୁ ଛୁଆ ହେଲା ଛୋଟ କରି କାଠ ଫାଳିବେ। ବାପ ପୁଅ ଲାଗିଛନ୍ତି, ଦେଖିପାରୁଥିବେ। ତ ଦେଖିବା କିଏ ପାରୁଛନ୍ତି।
ବାଜବ।
ଏ ହେ, ତୁମେ ଖଟ। ତ ରିଙ୍କୁ ଛୁଆ ଦେଖିପାରୁଥିବେ, କାଠ ଚଳାଇ ପାରିଲେନି। କଣ ବାବା, କଣ କହୁଛ ତୁମେ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଶ୍ୟାମଳୀ କାଠ କାଟୁଛନ୍ତି, ଦେଖିପାରିବେ। ବାପରେ! ହଁ।
କଣ ଭାବୁଛ, ପାରିବିନି?
ଦେଖି।
କଣ ଭାବୁଛ, ପାରିବୁନି ତୁ?
ହଁ, ମୁଁ କଣ ପାରିବିନି?
ଏଇ ତ ମାର, ଏଇ ତ, ଏଇ ତ ହଉଛି, ହଉଛି, ମାର ମାର ମାର।
ଏମିତି ଏମିତି ଏମିତି।
ବା ସାଇଡ୍ ହେଇଯାଅ। ଫ୍ରେଣ୍ଡ, ସନ୍ଧ୍ୟା ବି ହେଇଗଲା। ତ ରିଙ୍କୁଚା ଗୋଟେ ଗୋଟେ କାଠ ନେଇକି ଯାଉଛନ୍ତି ଘରକୁ। ତ ଆଉ ଗୋଟେ ଫାଳ ଅଛି, ତ ୟାକୁ ଡାଇରେକ୍ଟ ଚୁଲିରେ ଭର୍ତ୍ତି କରିବାକୁ ପଡ଼ିବ, ୟା ଆଉ ଫାଳି ହେବନି। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। ତ କାହିଁକିନା ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆମକୁ ଏମିତି ସପୋର୍ଟ କରିବେ, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆପଣ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।